ଦିନକୁ ଦିନ ଓଡ଼ିଶାରେ ଆମର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଛି। ଗତ ଜାନୁଆରୀ 29 ତାରିଖରେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କଲା ପରେ ମଧ୍ୟ ଦୋଷୀ ତ ଧରା ପଡ଼ିଗଲା, କିନ୍ତୁ ଦୋଷର କାରଣ ଏପର୍ଯ୍ୟନ୍ତ ଧରା ପଡ଼ିପାରୁନି। ଆକୁ ନେଇକି ଓଡ଼ିଶାରେ ବିଜେପି ବାରମ୍ବାର ଦାବି ଉଠେଇ ଚାଲିଛି, କଂଗ୍ରେସ ବାରମ୍ବାର ଦାବି ଉଠେଇ ଚାଲିଛି, ବିଭିନ୍ନ ଅପୋଜିସନ ପାର୍ଟି ବାରମ୍ବାର ଦାବି ଉଠେଇ ଚାଲିଛନ୍ତି, କିନ୍ତୁ ତାକୁ ନେଇ ଆଜି ପର୍ଯ୍ୟନ୍ତ ନା କୌଣସି ସଠିକ ଉତ୍ତର ସେମାନଙ୍କୁ ମିଳିପାରିଛି, ନା ସେମାନଙ୍କୁ କୌଣସି ଅଭିଯୋଗର ସତ୍ୟାସତ୍ୟ ଏବେ ଯାଏଁ ଜଣାପଡ଼ିଛି। ଆପଣ ଜାଣିଥିବେ, ଦୋଷୀ ଗୋପାଳକୁ ନିଆ ହେଇଥିଲା ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଟେଷ୍ଟ କରିବା ପାଇଁ। ସେ ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଖୁଲାସା ମଧ୍ୟ କରିପାରିନାହାନ୍ତି। ତେବେ କିଛି ଦିନ ତଳେ ରାଜ୍ୟର ଭୁବନେଶ୍ୱର, ଆମ କ୍ୟାପିଟାଲ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏ ସବୁକୁ ନେଇ ଏକ ଛୋଟ ଆନ୍ଦୋଳନ ଆରମ୍ଭ ହେଇଥିଲା, ଯୋଉଠାରେ ବହୁତ ସଂଖ୍ୟକ ଯୁବକର୍ମୀ ଯୋଗ ଦେଇଥିଲେ। ଆଉ ସେଇ ଜାଗାରେ ସେମାନଙ୍କର ଗୋଟେ ଅଭିଯୋଗ ଥିଲା କି ଆମ ଉପରେ ବହୁତ ବଡ ଅତ୍ୟାଚାର ହେଇଥିଲା ସେଇ ଜାଗାରେ ବିଧାନସଭା ଘେରାଉ ସମୟରେ। ତେବେ ଆଜି ଆମ ସହିତ ବିଜେପି ଯୁବ ମୋର୍ଚ୍ଚା ର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି ମନୋଜ କଲେର ବାବୁ। ତ ମନୋଜ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ରିପବ୍ଲିକ ଓଡ଼ିଶା 24 ନ୍ୟୁଜର ଷ୍ଟୁଡିଓକୁ। ମନୋଜ ବାବୁ, ଆପଣ କଣ କହିବେ, ସେଦିନ କଣ ଘଟିଥିଲା ଭୁବନେଶ୍ୱରରେ, ଏମିତି କଣ ହେଇଥିଲା ଯାହାଫଳରେ କି ଆଜି ଆପଣମାନଙ୍କୁ ଏତେ ବଡ ପଦକ୍ଷେପ ନେବାକୁ ବାଧ୍ୟ ହେଇଥିଲେ?
ଦେଖନ୍ତୁ, ସେଦିନ ଯୋଉ ଘଟଣା ଘଟିଥିଲା, ଗଣତନ୍ତ୍ର ଦେଶରେ ସମସ୍ତଙ୍କର ଅଧିକାର ଅଛି ଆନ୍ଦୋଳନ କରିବା, ପ୍ରୋଟେଷ୍ଟ କରିବା। ଭାରତୀୟ ଜନତା ପାର୍ଟି ରାଜ୍ୟର ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ଥିଲା। ଆଇନ ଶୃଙ୍ଖଳା ଯୋଉ ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି, ବେଶୀ କରି ଯୋଉ 29 ତାରିଖ ଦିନ, ଜାନୁଆରୀ 29 ତାରିଖ ଦିନ କ୍ୟାବିନେଟ ମନ୍ତ୍ରୀଙ୍କର ଦିନ ଦୁଇ ପରେ ପୋଲିସ ବାଲା ଗୋଲି ମାରିକରି ହତ୍ୟା କରିଦେଲେ। ତାଙ୍କୁ ନେଇକରି ଯୋଉ ପୋଲିସ ଇନକ୍ୱାରି କରୁଛି, ସେ ଇନକ୍ୱାରିରେ ଆମ ଓଡ଼ିଶାବାସୀ ସନ୍ତୁଷ୍ଟ ନାହାନ୍ତି। ତା ପାଇଁ ସିବିଆଇ ତଦନ୍ତ ପାଇଁ ଆମେ ବିଧାନସଭା ଘେରାଉ କରି ଯାଇଥିଲୁ। ସେଇଠି ଓଡ଼ିଶା ପୋଲିସର ଡିଜି, କମିଶନର ଅଫ ପୋଲିସର ଅଫିସର ମାନେ ସମସ୍ତେ ମିଶି ସାଧା ପୋଷାକରେ ଆମର କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ କଲେ। ଆକ୍ରମଣ କଲା ପରେ ତାଙ୍କୁ ନିରୀହ ମାଡ଼ ମାରିଲେ। ସେମାନେ ଆମକୁ ସୁରକ୍ଷା ଦେବାର କଥା, ସେ ସୁରକ୍ଷା ନ ଦେଇକରି କାହାର ନିର୍ଦ୍ଦେଶରେ ସେ ଏ ଘଟଣା ଘଟେଇଲେ? ତାପରେ ସେ ସବୁ ପିଲାକୁ ଆରେଷ୍ଟ କରି ନେଇକରି ସନ୍ଧ୍ୟାରେ କି ଘଣ୍ଟେ 2 ଘଣ୍ଟା ପରେ ଛାଡ଼ି ଦିଅନ୍ତି। ସେମାନେ ନ ଛାଡ଼ିକରି ଆଟେମ୍ପ୍ଟ ଟୁ ମର୍ଡର କେସ୍ ଦେଇକରି ସେ ତାକୁ ଜେଲ ପଠେଇ ଦିଆଗଲା। ଆମେ ଦୃଢ଼ ନିନ୍ଦା କରୁଛୁ ଓଡ଼ିଶା ପୋଲିସକୁ।
ସେଇ ଜାଗାରେ ଆମେ ଗୋଟେ ପ୍ରଶ୍ନଟେ ଉଠୁଛି କି ଯେହେତୁ କି ସେଇ ଜାଗାରେ କିଛି ପୋଲିସ ମଧ୍ୟ ଆହତ ହେଇଥିବା ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆରେ, ବିଭିନ୍ନ ଗଣମାଧ୍ୟମରେ ବି ଦେଖାଯାଇଥିଲା, ତ ଏ ବାବଦରେ କଣ କହିବେ କି କିଛି ସେ ଭିତରେ ଏମିତି ଫାଇଟ କରିଥିଲେ କି ଯୁବ ମୋର୍ଚ୍ଚା କର୍ମୀ?
ଯୁବ ମୋର୍ଚ୍ଚା କର୍ମୀ କିଛି ଫାଇଟ୍ କରିନାହିଁ। ଆପଣମାନେ ନିଜେ ଗଣମାଧ୍ୟମରେ, ଫଟୋରେ, ଭିଡିଓରେ ଦେଖିଛନ୍ତି, ଗୋଟେ ଲେଡିଜ ପୋଲିସକୁ କେମିତି ଶିଖେଇ କରି ନିଆଯାଉଛି କି ତୁ ରୁମାଲ ଗୋଢେଇ ପକା, ତୋତେ ବାଜିଛି, ଇଏ ହେଇଛି। ଆପଣମାନେ ନିଜେ ଦେଖିଛନ୍ତି। ସେ ୟାର ପଛରେ କାହାର ଷଡ଼ଯନ୍ତ୍ର ଅଛି? ନବ ଦାସ ହତ୍ୟାକୁ କାହାକୁ ବଚେଇବା ପାଇଁ ଏମାନେ ଏ ପ୍ରକାର ଯୋଉ ଚେଷ୍ଟା କରୁଛନ୍ତି?
ତେବେ ରାଜ୍ୟର ଆଇନ ବ୍ୟବସ୍ଥାକୁ ନେଇକରି ଆପଣଙ୍କର କଣ ମତ ଏବେ ଅଛି ବର୍ତ୍ତମାନ ପରିସ୍ଥିତିରେ?
ଆମର ମତ ଏଇଟା କି ଯୋଉ ପୋଲିସ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଏତେ ବଡ ଘଟଣା ଘଟିଗଲା, ତାଙ୍କର କେହି ବି ମନ୍ତ୍ରୀ ଯଦି କିଛି ଟିକେ ଭୁଲ କରିଥିବେ ବହିଷ୍କାର କରିଦିଅନ୍ତି। ସେ ନିଜେ ବହିଷ୍କାର ହେବେ କି? ଏତେ ବଡ ଘଟଣା ଘଟିଗଲା, କ୍ୟାବିନେଟ ମନ୍ତ୍ରୀର ହତ୍ୟା କରାଗଲା, ସେ କାହିଁକି ପଦେ ବି ମୁହଁ ଖୋଲୁନାହାନ୍ତି? ଏହାର ପଛରେ କିଏ କିଏ ଅଛନ୍ତି? କାହାର ନିର୍ଦ୍ଦେଶରେ ଏ କାମ ହଉଛି? ମତେ ଯାହା ଲାଗୁଛି, ସୁପ୍ରିମୋ ସିଏମଙ୍କର ହାତ ଅଛି ଏ ପଛରେ।
ତେବେ ଆଉ ଗୋଟେ ପ୍ରଶ୍ନ ଉଠିବ କି ଆଜି ଯେଭଳି ଆନ୍ଦୋଳନ ଆପଣମାନେ କରିଥିଲେ, ବିଭିନ୍ନ ଏସପି ଅଫିସ ଘେରାଉ କରିଥିଲେ, ତେବେ ମଝିରେ ସେମିତି ଆମର ଜଣେ ବରିଷ୍ଠ ଆପଣଙ୍କ ବିଜେପି କର୍ମୀ, ଯିଏକି ସମ୍ମାନନୀୟ ବିଧାୟକ ବି ଅଛନ୍ତି ସମ୍ବଲପୁରର, ଜଣେ ଲେଡି ପୋଲିସ କର୍ମୀଙ୍କ ସହିତ ବି ମିସବିହେଭିଂ କରିବା ଦେଖାଯାଇଥିଲା। ତ ସେଇ ବାବଦରେ କଣ ଆପଣଙ୍କ କଣ ଧାରଣା ଅଛି? କାହିଁକି ନା ଅପରାଜିତା ଷଡଙ୍ଗୀ ସେଇ ଜିନିଷ ପାଇଁ ମଧ୍ୟ ସେ କହିଥିଲେ କି ହଁ, ଏଇ ଜିନିଷଟା ଭୁଲ ହେଇଛି ବୋଲି।
ଦେଖନ୍ତୁ, ଆମେ ଯାହା ଦେଖୁଛୁ, ଆମେ ନିଜେ ଆନ୍ଦୋଳନ କରିବା ପାଇଁ ଯାଉଛୁ ଆଉ ପ୍ରୋଟେଷ୍ଟ କରିବା ପାଇଁ ଯାଉଛୁ। ଆଜି ବି ଆମେ ଯାଇଥିଲୁ ଏସପି ଅଫିସ ସାମ୍ନାରେ। ଆମେ ପୁଅ ପିଲା, ପୁଅ ପିଲାକୁ ଧରିବ କିଏ? ଗୋଟେ ପୁଅ ପୋଲିସ। ଆଜି ବି ସାମ୍ନାରେ ସେମାନେ ମହିଳା ପୋଲିସକୁ ରଖିଥିଲେ।
ତ ଏଇଟା ଗୋଟେ ଗେମ୍ ଚାଲିଛି କି, ଆପଣଙ୍କୁ କଣ ଲାଗୁଛି?
ଏଇଟା ପୁରା ପୁରୀ ଷଡଯନ୍ତ୍ର ଚାଲିଛି ନବ ଦାସର ହତ୍ୟାକୁ ଲୁଚେଇବା ପାଇଁ। ତାଙ୍କର ଘରରେ ଚର୍ଚ୍ଚା ଅଛି କି ସରକାରୀ ଦଳ ମୋ ବାପାକୁ ମରେଇ ଦେଲେ। ପୁଅ ଆର୍ ଝିଅର ମନେ ସନ୍ଦେହ ଅଛି, ତାଙ୍କର ପରିବାରରେ ପୁରା ସନ୍ଦେହ ଅଛି କି ବିଜେଡି ସରକାର ମରେଇ ଦେଲେ, ଆଉ 2-3 ଜଣଙ୍କର ଉପରେ ତାଙ୍କର ସନ୍ଦେହ ଅଛି। ତାପରେ ଏମାନେ ତାଙ୍କ ଘରକୁ ଆସୁଛନ୍ତି ଆଉ ତାଙ୍କୁ ଏତେ ଡରେଇ ଦେଉଛନ୍ତି, ସେମାନେ ଡରେ ମୁହଁ ବି ଖୋଲୁନାହାନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ପରିବାରର ଏତେ ବଡ ଘଟଣା ଘଟିଗଲା, ଏବେ ତ ଏଫଆଇଆର ଦେଇନାହାନ୍ତି।
ସବୁଠୁ ବଡ ପ୍ରଶ୍ନ ଉଠୁଛି କି ଆପଣ ଏବେ ଯୋଉ କଥାଟା କହିଲେ କି ପରିବାର ଲୋକ ଡରିକି ଅଛନ୍ତି, ତେବେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଛୁ କି ଭୁବନେଶ୍ୱରରେ ତାଙ୍କୁ ଯେତେବେଳେ ଆମ ସାମ୍ବାଦିକ ଭାଇମାନେ ପ୍ରଶ୍ନ କରିଥିଲେ, ସେ କହିଥିଲେ କି ନାଇଁ, ମୁଁ ଆମର ତାଙ୍କ ଝିଅ ହିଁ ନିଜେ କହିଛନ୍ତି କି ମୋର ସନ୍ଦେହ ନାହିଁ ସରକାରଙ୍କର କାର୍ଯ୍ୟକଳାପ ଉପରେ ଆଉ ଭିଜିଲାନ୍ସ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ତ ଯଦି ତାଙ୍କ ପରିବାରକୁ ଏତେ ଭରସା ଅଛି, ବିଜେପି କାହିଁକି ତା ପଛରେ ଲାଗିଛି?
ଦେଖନ୍ତୁ, ଯେତେବେଳେ ବାପା ପଳେଇଗଲା ପରେ ବହୁତ ଦୁଃଖ ହୁଏ। ତାଙ୍କ ପରିବାରକୁ ଆଉ ତାଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ସେ ସଦମାରୁ ବାହାରି ନାହାନ୍ତି। ତାପରେ ଓଡ଼ିଶା ସରକାରର ମନ୍ତ୍ରୀ, ବିଧାୟକ ମାନେ ଆସିକରି ତାଙ୍କ ଉପରେ ଚାପ ଦଉଛନ୍ତି କି ଆପଣମାନେ ଯଦି ମୁହଁ ଖୋଲିଲେ ନାନା ପ୍ରକାରର ଧମକି ଦଉଛନ୍ତି। ଗୋଟେ ଝିଅ କଣ କରିବ, କାହା ପାଖକୁ ଯିବ? ସେଥିପାଇଁ ସେ ମୁହଁ ବନ୍ଦ କରି କରି ଅଛି।
ତେବେ ନାରୀକୁ ସମ୍ମାନ କଥା ଯୋଉ ଜାଗାରେ ଉଠୁଛି, ଆଗରୁ ମଧ୍ୟ କୁନ୍ଦୁଲି ପୀଡ଼ିତା ହଉ କି ମମିତା ମେହେର ହତ୍ୟାକାଣ୍ଡ ହଉ, ସେଇ ସମୟରେ ମଧ୍ୟ ବାରମ୍ବାର ଏଇ ସବୁ ଜିନିଷ ଉଠୁଥିଲା, କିନ୍ତୁ ବିଜେଡି ପକ୍ଷରୁ ସେ ଭୂମିକା କିଛି ନାହିଁ ବୋଲି ସେମାନେ ସ୍ପଷ୍ଟୀକରଣ ବି ଦେଇଥିଲେ ଆଉ ସେ ସ୍ପଷ୍ଟୀକରଣ ମଧ୍ୟ ତାପରେ ଶାନ୍ତ ପଡିଯାଇଥିଲା ସେଇ ଘଟଣା ସବୁ। ଆଜି ମଧ୍ୟ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ଘଟଣା ପରେ ବିଜେଡି, ଝାରସୁଗୁଡ଼ା ବିଜେଡି ସାଇଲେଣ୍ଟ ରହିଥିବା ଦେଖିବାକୁ ମିଳୁଛି, ରାଜ୍ୟ ବିଜେଡି ସାଇଲେଣ୍ଟ ଥିବା ଦେଖିବାକୁ ମିଳୁଛି। ତ ଆପଣ କଣ କହିବେ, ଏଇ ଜାଗାରେ ବିଜେଡିର ଭୂମିକାଟା କଣ ଅଛି?
ଦେଖନ୍ତୁ, ସବକେ ମନରେ କଷ୍ଟ ଅଛି, ଏହି ପାଇଁ ସବକେ ମୁହଁ ବନ୍ଦ ଅଛି। ସେମାନେ ସେ ସରକାରୀ ଦଳର ଲୋକ, ବହୁତ କଷ୍ଟ ଅଛି, ୟା କରିଦେବୁ ସେୟା କରିଦେବୁ ସେମାନେ ପୁରା ଭାବୁଛନ୍ତି। ଲେକିନ ସେମାନେ ମଜବୁରୀରେ ପାର୍ଟିରେ ଅଛନ୍ତି, ସେଥିପାଇଁ ମୁହଁ ଖୋଲି ପାରୁନାହାନ୍ତି। କିଛି ଦିନ ପୂର୍ବେ ଆପଣ ଦେଖିଥିବେ, ଲଖନପୁର ସାଇଡରୁ ଗୋଟେ ତାଙ୍କର କାର୍ଯ୍ୟକର୍ତ୍ତା ଥରେ ଦୁଇଥର କହିଲା, ତା ଉପରେ ବି ଚାପ ପଡିଲା ବେଲେ ସେ ବି ବନ୍ଦ ହେଇଗଲା।
ତ ଆଗାମୀ ଦିନରେ ଆପଣ କଣ ଭାବୁଛନ୍ତି, ଆଗାମୀ ଦିନରେ ବିଜେପି ଆଉ ବିଜେଡିର ରାସ୍ତା କେମିତି କଣ ରହିବ? ଆଗାମୀ ଦିନରେ କଡା ଟକ୍କର ହବାକୁ ଅଛି ନା କଣ ଅଛି?
କଡ଼ା ଟକ୍କର ହେବାକୁ ଅଛି। ମୁଁ ଆପଣଙ୍କର ମାଧ୍ୟମରେ ଗୋଟେ କଥା ଜଣେଇଦେବାର ଲାଗି ଚାହେଁ। ନବ ଦାସର ସିବିଆଇ ତଦନ୍ତ ଯଦି ନ ହୁଏ, ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀଙ୍କର ସାମ୍ନାରେ ସତ୍ୟାସତ୍ୟ ଯଦି ତଥ୍ୟର ସହିତ ଯଦି ସାମ୍ନାରେ ଖୁଲାସା ନ କଲେ ଏବେ ଏମାନେ, ସେତେ ପର୍ଯ୍ୟନ୍ତ ଓଡ଼ିଶା ସରକାରର ଯୋଉ ବି ଏମଏଲଏ, ଯୋଉ ବି ମନ୍ତ୍ରୀ ଯଦି ଝାରସୁଗୁଡ଼ା ପଶିବା ପାଇଁ ଚେଷ୍ଟା କରିବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ପଶି ଦେବ ନାହିଁ, ଉଚିତ ଜବାବ ଦେବ।
ତ ଗତ ଇଲେକ୍ସନରେ ଯେମିତି ଅଣ୍ଡା ମାଡ଼ ଖେଳ ଷ୍ଟାର୍ଟ ହେଇଯାଇଥିଲା ବିଜେପି ଓ ବିଜେଡି ମଧ୍ୟରେ, କଣ ସେଇଟା ଷ୍ଟାର୍ଟ ହବାର ଅଛି କି ଆଗାମୀ ଦିନରେ?
ନିଶ୍ଚୟ ହେବ। ଆମେ ତ ପଶି ଦେବୁନି କହୁଛୁ। ପୁରା ପଶି ଦେବୁନି। କାହିଁକି ସେ ଗୋଟେ ଝାରସୁଗୁଡ଼ାର ବିଧାୟକ ଥିଲେ, କାହିଁକି ସରକାର ଡରିଲା ତାଙ୍କୁ? କଣ ଏମିତି କଥା ଥିଲା ନବ ଦାସ ପାଖରେ ସରକାର ହତ୍ୟା କରିବାରେ ମଜବୁର ହେଲେ? ସତ୍ୟାସତ୍ୟ ଯଦି ସାମ୍ନାରେ ନ ଆଣିଲେ ଏମାନେ, ଆଗାମୀ ଦିନରେ ଯୋଉ ବି ସରକାରର ମନ୍ତ୍ରୀ ହଉ କି ବିଧାୟକ ହଉ, ଝାରସୁଗୁଡ଼ା ବିଧାନସଭାରେ ପଶି ପାରିବେ ନାହିଁ।
ତ ଆଗାମୀ କିଛି ଦିନ ପରେ ଉପନିର୍ବାଚନ ଆସିବାର ଅଛି, ତ ଆକୁ ନେଇକି ବର୍ତ୍ତମାନ ଆପଣଙ୍କର କିଭଳି ଭାବେ ରଣକୌଶଳ ପ୍ରସ୍ତୁତ ହଉଛି ବିଜେପିର?
ଆମେ ରେଡି ଅଛୁ। ଯେବେ ଇଲେକ୍ସନ ଘୋଷଣା ହେବ, ପାର୍ଟି ନିଶ୍ଚୟ ପ୍ରାର୍ଥୀ ଦେବେ ଆଉ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ପକ୍ଷରୁ କିଛି ଘୋଷଣା?
ନା, ଆମର ଯୋଉ ବରିଷ୍ଠ ନେତା ଗୁରା ଅଛନ୍ତି, ସେମାନେ ସେଟା ଡିସାଇଡ କରିବେ।
ଆଚ୍ଛା, ତେବେ ରାଜ୍ୟର ଯୋଉ ଆଇନ ବ୍ୟବସ୍ଥା ବିଷୟରେ ଆମେ ପ୍ରଥମେ କଥା ଉଠଉଥିଲେ, ବର୍ତ୍ତମାନ ଆଗାମୀ ଦିନରେ ଆଇନ ବ୍ୟବସ୍ଥାକୁ ନେଇ ଆଗାମୀ ଦିନରେ ପୁଣି ବିଜେପି ପକ୍ଷରୁ କଣ ନୂଆ କିଛି ଯୋଜନା ଅଛି କରିବା ପାଇଁ?
ଯୋଜନା ଥିବ, ଆମର ବରିଷ୍ଠ ନେତା ଗୁରା ସେଟା ଆଦେଶ ଦେଲେ ଆମେ ସେ ହିସାବରେ କରୁ। ଆଉ ମୁଁ ଗୋଟେ ଝାରସୁଗୁଡ଼ାର ଦୁଇ ତିନିଟା ଘଟଣା କହିଦେବାର ଲାଗି ଚାହେଁ। ଝାରସୁଗୁଡ଼ାରେ ଗତ 2 ମାସ ଭିତରେ ଦୁଇ ତିନିଟା ଘଟଣା ଏମିତି ହେଇଥିଲା, ଏବେ ତକ ସେ ପୋଲିସ ଏବେ ତକ କିଛି କାର୍ଯ୍ୟାନୁଷ୍ଠାନ କରିନାହିଁ ନା ସତ୍ୟାସତ୍ୟ ସାମ୍ନାରେ ଆଣିନାହାନ୍ତି। ଗୋଟେ ଝାରସୁଗୁଡ଼ା ମଝିରେ ଭେସେରା ଚୋରି ହେଲା। ଚୋରି ହେଲା ପରେ କେତେ ଦୂର ତକ ଇନକ୍ୱାରି ହେଇଛି, କିଏ ଚୋରି କରିଲା, ସେ ଚୋରକୁ ଏବେ ତକ ଧରି ନାହାନ୍ତି। ଏକ ଦୁସରା, ସମାସିଙ୍ଗାରେ ରିତେଶ ପଟେଲ କହିକରି ଗୋଟେ ଯୁବକ ପିଲା ଥିଲା, ତାର ହତ୍ୟା କରି ଦିଆଗଲା। ତାଙ୍କୁ ପୋଲିସ ଆକ୍ସିଡେଣ୍ଟ ମୋଡରେ ଘୋଷଣା କରି ଛାଡ଼ିଦେଲେ। ତାଙ୍କର ପରିବାର ଲୋକ କହୁଛନ୍ତି 20ରୁ 25 ଲୋକ ସେଠି ସମ୍ପର୍କ ଅଛନ୍ତି। କାହାର ଚାପରେ ଇଏ ପୋଲିସ କାମ କରୁଛି? କାହାର ଇଙ୍ଗିତରେ ଏ ପୋଲିସ କାମ କରୁଛି? ଇଏ ଇନକ୍ୱାରି ସବୁ କେବେ ତକ ସତ୍ୟାସତ୍ୟ ଝାରସୁଗୁଡ଼ା ବାସୀଙ୍କର ସାମ୍ନାରେ ରଖିବେ?
ଆଉ ଯୋଉ ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର ଚେକିଂ କରାହଉଛି ଆମର ଗୋପାଳ ଦାସଙ୍କର, ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ନାର୍କୋ ଟେଷ୍ଟ କରିକରି ଆସିକରି ଦୀର୍ଘ 15 ଦିନ ଉପରେ ହେଇଯିବ। ନାର୍କୋ ଟେଷ୍ଟ ହେଇଗଲା, ରିପୋର୍ଟ ବି ସେମାନେ ପାଇଗଲେ, ଲେକିନ ସାମ୍ନାରେ କାହିଁକି ରଖୁନାହାନ୍ତି? ସେ ରିପୋର୍ଟରେ କଣ ଅଛି ଲୋକଙ୍କ ସାମ୍ନାରେ ରଖନ୍ତୁ।
ଆଚ୍ଛା, ଗୋଟେ ପ୍ରଶ୍ନ ଏଇଠି ବହୁତ ବାରମ୍ବାର ଗୋଟେ ଉଠୁଛି କି ଯେତେ ଥର କୋର୍ଟ ରିଫ୍ୟୁଜ କରୁଛି କି ଗୋପାଳର ମାନସିକ ଯାଞ୍ଚ କରା ନ ଯାଉ ବୋଲି, ବାରମ୍ବାର ଓଡ଼ିଶା କ୍ରାଇମ ବ୍ରାଞ୍ଚ ବାରମ୍ବାର ସେଇଟାକୁ ସେ ରିପିଟ ଅପିଲ କରିବାକୁ କରୁଛନ୍ତି କଣ୍ଟିନ୍ୟୁ କି ମାନସିକ ଯାଞ୍ଚ କରାଯାଉ। ତ ଏଇଟାର ଅର୍ଥ କଣ? କାହିଁକି ବାରମ୍ବାର ସେମାନେ ଏଇ ଜିନିଷଟାକୁ ବାରମ୍ବାର କହୁଛନ୍ତି କି ସେ ପାଗଳ ଅଟେ କି ନୁହଁ ଜାଣିବା ପାଇଁ?
ଏହାର ପଛରେ, ଯୋଉ ହତ୍ୟା ପଛରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବଚେଇବା ପାଇଁ କ୍ରାଇମ ବ୍ରାଞ୍ଚ ପୁରା ତାର ଚେଷ୍ଟା ଜାରି କରିଛି। ଆଉ ଗୋପାଳକୁ ବି କେମିତି ରିହାଇ ମିଳିବ, ତାର ଷଡ଼ଯନ୍ତ୍ର ସେ କରୁଛି।
ତେବେ ଆଗାମୀ ଦିନରେ ଆପଣମାନେ ସିବିଆଇ ଇନକ୍ୱାରି ପାଇଁ କାହିଁକି ଲାଗୁନାହାନ୍ତି? କାରଣ କେନ୍ଦ୍ରରେ ଆପଣଙ୍କ ସରକାର ବି ଚାଲିଛି।
ଆମେ ଦେଖନ୍ତୁ, ଝାରସୁଗୁଡ଼ାରେ ଦୁଇଥର ଆମେ ଆନ୍ଦୋଳନ କରିସାରିଲୁନୁ। ଦିନେ କଲେକ୍ଟର ଅଫିସରେ ମେମୋରାଣ୍ଡମ ଦେଲୁ ଆର୍ ଆଜି ଏସପି ଅଫିସ ସାମ୍ନାରେ ବି ଏସପି କୁ ବି ମେମୋରାଣ୍ଡମ ଦେଲୁ। ଆଗାମୀ ଦିନରେ ଆମେ ଆଉ ଜୋର ପ୍ରୋଟେଷ୍ଟ କରିବୁ। ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ର ଯୁବ ମୋର୍ଚ୍ଚା ଭାଇମାନେ ଆମେ ଆଉ ଜୋର ବି ଆନ୍ଦୋଳନ କରିବୁ।
ଆପଣ କଣ କହିବେ କି ଓଡ଼ିଶା ସରକାର କ୍ରାଇମ ବ୍ରାଞ୍ଚ ପରେ ପରେ ସିଧାସଳଖ ମାନେ ଜଣେ ଆମେରିକୀୟ ସଂସ୍ଥାକୁ ଦିଆ ହଉଛି, କିନ୍ତୁ ସିବିଆଇ କୁ ମଝିରେ ଛଡା ହଉଛି। ତା ମାନେ କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିବିଆଇ ଉପରେ ଭରସା କରୁନି କି?
ସିବିଆଇ କୁ ଯଦି ଦେଲେ ସବୁ ସତ୍ୟାସତ୍ୟ ସାମ୍ନାରେ ଆସିଯିବ, ଓଡ଼ିଶା ସରକାର ଧ୍ୱଂସ ହେଇଯିବ। ତାଙ୍କୁ ଭୟ ସୃଷ୍ଟି କରୁଛି।
ତେଣୁକରି ସେ ସିବିଆଇ କୁ ଦେବା ପାଇଁ ମନା କରୁଛନ୍ତି।
ସେ ତେଣୁ ପାଇଁ ସିବିଆଇ କୁ ଦେବା ପାଇଁ ମନା କରୁଛି। ଆଉ ଏଫଡିଆଇ ସାଙ୍ଗରେ ତାଙ୍କ ଷଡ଼ଯନ୍ତ୍ର ଅଛି, ସେଥିପାଇଁ ସେ ଏଫଡିଆଇ କୁ ଦେବା ପାଇଁ।
ତ କେନ୍ଦ୍ର ପକ୍ଷରୁ କିଛି ଆ ଉପରେ କିଛି ପ୍ଲାନିଂ କରାହବ ବୋଲି ଆପଣ ଆଶା ରଖୁଛନ୍ତି କି ଆପଣଙ୍କ ଦଳ ପକ୍ଷରୁ କିଛି ଏମିତି କରାଯିବ ବୋଲି?
ଆମେ ନିଶ୍ଚୟ ଯେତେ ପର୍ଯ୍ୟନ୍ତ ସତ୍ୟାସତ୍ୟ ଆସିବନି, ଆମେ ଲଢ଼େଇ କରୁଥିବୁ।
ଆଗାମୀ ଦିନରେ ଇଲେକ୍ସନ, ତ ଏଇ ଲଢେଇ ଇଲେକ୍ସନ ପରେ ବନ୍ଦ ହେଇଯିବନି ତ?
ବନ୍ଦ ହେବନି, ଆମେ ନିଶ୍ଚୟ ଲଢ଼େଇ କରୁଥିବୁ।
ଧନ୍ୟବାଦ କଲେକ୍ଟର ବାବୁ। ତ ଆମ ସହିତ ଜଣେ ଯୁବକର୍ମୀ ବିଜେପିର ମନୋଜ କଲେଜ ବାବୁ ଥିଲେ, ଯିଏକି ଆପଣମାନଙ୍କୁ ଜଣେଇଲେ କି ବର୍ତ୍ତମାନ ଆଇନ ଶୃଙ୍ଖଳା କୋଉ ଟାଇପର ପରିସ୍ଥିତିରେ ଅଛି ଏବଂ ଆଗାମୀ ଦିନରେ ଏଇ ଆଇନ ଶୃଙ୍ଖଳା ଯଦି ଏଭଳି ରହେ, ତାହେଲେ ଗୋଟେ ସାଧାରଣ ନାଗରିକକୁ ଯୋଉ ଯୋଉ ସୁବିଧା ମିଳିଥାଏ, ଯୋଉ ଯୋଉ ଅଧିକାର ମିଳିଥାଏ, ଏ ଯାକ ବାରମ୍ବାର ଖଣ୍ଡିତ ହଉଛି ବୋଲି ସେ ଅଭିଯୋଗ କରିଥିଲେ। ତେବେ ଦେଖାଯାଉ କି ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ କଣ କରାଯାଉଛି ଏବଂ ଏଇ ଯୋଉ ମନ୍ତ୍ରୀଙ୍କ ହତ୍ୟା ମାମଲା ଆଉ କେତେ ଦୂର ପର୍ଯ୍ୟନ୍ତ ସମୟକୁ ଟାଣି ନେଉଛି। Anindya Raj Khadanga, the Republic Odisha, 24 News.